ଝୁଲା ପୋଲରେ ପୁଣି ଜଣେ ଯୁବକର ମୃତ୍ୟୁବରଣ ଘଟିଛି। ଆଜି ରାୟଗଡ଼ା ପ୍ରତ୍ୟକ୍ଷ ଦେବୀ ମା ମଝିଘରିଆଣୀଙ୍କୁ ଦର୍ଶନ କରିବାକୁ ଆନ୍ଧ୍ରପ୍ରଦେଶ ନାଇଡୁତୋଟା ଗ୍ରାମର କେ ନାଗେଶ ପରିବାର ସହ ଆଜି ସକାଳେ ମଝିଘରିଆଣୀ ମନ୍ଦିର ଦର୍ଶନରେ ଆସିଥିଲେ। ନାଗେଶ ଦର୍ଶନ ସାରି ଚେକାଗୁଡ଼ାଠାରେ ରହିଥିବା ଝୁଲା ପୋଲ ଦେଖିବାକୁ ଯାଇଥିଲେ। ଗାଧୋଇବାକୁ ନାଗାବଳୀ ନଦୀରେ ଓହ୍ଲାଇ ଗାଧୋଇବା ବେଳେ ଭାସି ଯାଇଥିଲେ। ଖବର ପାଇ ରାୟଗଡ଼ା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ବହୁତ ଖୋଜାଖୋଜି ପରେ ଏକ ପଥର ଖୋଲା ଭିତରୁ ଶବ ଉଦ୍ଧାର କରିଥିଲେ।
ଆନ୍ଧ୍ରା ସାଇଡ଼ରୁ ଆସିଲା ପିଲାଟି ତଳକୁ ଓହ୍ଲୁଥିଲା ଏବଂ ସେ ଯେଉଁ ପାଣିର ସ୍ରୋତରେ ପଡ଼ିଯାଇଥିଲା। ତାପରେ ସାଙ୍ଗେ ସାଙ୍ଗେ କାଳ ବିଳମ୍ବ ନ କରି ଆମ ପିଲାମାନେ ପାଣିରେ ଓହ୍ଲେଇ ଖୋଜାଖୋଜି ଆରମ୍ଭ କଲେ। ପ୍ରାୟ ଯେଉଁଠି ପଡ଼ିଥିଲା ତାର ଗୋଟେ ଅଧ କିଲୋମିଟର ଇଏରେ ଗୋଟେ ପଥର ସୁନ୍ଦାରେ ସେ ଲାଗିଯାଇଥିଲା। ପିଲାମାନେ ବହୁତ କଷ୍ଟ କରିକିରି ତାକୁ ଉଦ୍ଧାର କଲେ, କିନ୍ତୁ ଉଦ୍ଧାର କଲାବେଳକୁ ଦେଖିଲୁ ଯେ ସେ ପିଲା ନିସ୍ତେଜ ଥିଲା। ତାପରେ ମେଡ଼ିକାଲ ଧରିକି ଆସିକି ମେଡ଼ିକାଲ ଜଏନ୍ କଲୁ।
ଶବକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ସନ୍ଧ୍ୟାରେ ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ସବୁବେଳେ ଝୁଲା ପୋଲ ନିକଟରେ ଏଭଳି ଦୁର୍ଘଟଣା ଘଟୁଥିବାରୁ ଅନେକଙ୍କ ମୃତ୍ୟୁ ଘଟୁଛି। ବିଶେଷ କରି ମଝିଘରିଆଣୀ ଦର୍ଶନକୁ ଆସୁଥିବା ଆନ୍ଧ୍ରପ୍ରଦେଶର ଭକ୍ତଙ୍କ ଖାତରେ ଘଟୁଛି। ତେଣୁ ପ୍ରଶାସନ ଏହି ଝୁଲା ପୋଲ ସମ୍ପର୍କରେ ଉଚିତ ପଦକ୍ଷେପ ନେଲେ ସାଧାରଣ ଜନତାଙ୍କ ପ୍ରତି ଜୀବନହାନି କମ୍ ହୁଅନ୍ତା। ରାୟଗଡ଼ାରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।